ବାବା ରାମ ରହିମଙ୍କର ରହିଛନ୍ତି ଲକ୍ଷାଧିକ ସମର୍ଥକ। ତାଙ୍କ ନାଁରେ ରହିଛି ଅନେକ ରେକର୍ଡ। ସେ ନିଜ ପୋଷାକ, ବିବାଦୀୟ ବୟାନ ଏବଂ ଅନ୍ଦାଜକୁ ନେଇ ସବୁବେଳେ ଚର୍ଚ୍ଚାରେ। ତାଙ୍କ ନାଁରେ କେଉଁ କୀର୍ତ୍ତିମାନ ରହିଛି, ଆସନ୍ତୁ ଜାଣିବା କିଭଳି ରଙ୍ଗିଲା ଏବଂ ବିନ୍ଦାସ ଜୀବନ ବିତାଉଥିଲେ ବାବା ରାମ ରହିମ।
ୱାଟର ପୋଲୋ ପରି ଖେଳରେ ମାହିର। ତାଙ୍କୁ ୟୁକେର ୱାର୍ଲଡ ରେକର୍ଡ ୟୁନିଭର୍ସିଟିରୁ ମିଳିଛି ଡକ୍ଟରେଟ୍ ସମ୍ମାନ। କେବଳ ସେତିକି ନୁହେଁ, ବାବାଙ୍କ ନାଁରେ ରହିଛି 53 ବିଶ୍ୱ କୀର୍ତ୍ତିମାନ। ସେଥିରେ 17ଟି Guinness Book World Record, 27 Asia Book Record, 7 India Book Record ଓ 2ଟି ଲିମ୍କା ବୁକ୍ ରେକର୍ଡ। ଏପରିକି ଡେରା ସଚ୍ଚା ସୌଦାଙ୍କ ବିଶ୍ୱବିଦ୍ୟାଳୟ ମାତ୍ର 5 ବର୍ଷ ଭିତରେ 100 ଜଣଙ୍କୁ ସମ୍ମାନିତ କରିସାରିଛି। ବାବା ଏଯାଏଁ 3ଟି ଫିଲ୍ମରେ ଅଭିନୟ ସହ ସଂଳାପ, ପ୍ରଡ୍ୟୁସର ଓ ନିର୍ଦ୍ଦେଶକର ଦାୟିତ୍ୱ ତୁଲାଇଛନ୍ତି। କେବଳ ସିନେମା ପରଦାରେ ସେ ରକଷ୍ଟାର ନୁହନ୍ତି, ରାମ ରହିମ ଅସଲ ଜୀବନରେ ବି ରକଷ୍ଟାର ପରି। ରଙ୍ଗୀନ ପୋଷାକ ପିନ୍ଧିବାର ସଉକ ରଖନ୍ତି। ବାଇକ୍ ଚଲାଇବା ସହ ଫିଲ୍ମର ହିରୋ ପରି ଭିଲେନକୁ ମାଡ଼ ବି ମାରନ୍ତି। ବାବାଙ୍କ ନାଁରେ କେବଳ କୀର୍ତ୍ତିମାନ ନୁହେଁ, ତାଙ୍କ ନାଁରେ ରହିଛି 3ଟି ଆପରାଧିକ ମାମଲା। 2002 ଜୁଲାଇରେ ତାଙ୍କ ଭକ୍ତ ରଞ୍ଜିତ ସିଂ ଓ ସେହି ବର୍ଷ ଅକ୍ଟୋବରରେ ସାମ୍ବାଦିକ ରାମଚନ୍ଦେର ଛତ୍ରପତିଙ୍କ ହତ୍ୟା ମାମଲାରେ ଛନ୍ଦି ହୋଇଛନ୍ତି ବାବା ରାମ ରହିମ। ଦୁଇ ସାଧ୍ୱୀ ବାବାଙ୍କ ବିରୋଧରେ ଆଣିଥିଲେ ଧର୍ଷଣ ଅଭିଯୋଗ। ସେହିପରି 6 ସେପ୍ଟେମ୍ବର 2008ରେ ଧାରା 506 ଅନୁଯାୟୀ ତାଙ୍କ ବିରୋଧରେ ଆରମ୍ଭ ହୋଇଥିଲା ଶୁଣାଣି। Bureau report, ETV News.
Messenger, MG the messenger, messenger. Country के लिए, society के लिए।